ହ୍ୟାଲୋ ଫ୍ରେଣ୍ଡସ୍, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଭିଡ଼ିଓରେ ଦେଖିବା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଷୟରେ। ଏହି ଯୋଜନାରେ ଦେଶର ଯେକୌଣସି କୃଷକ ଭାଗ ନେଇପାରିବା ସହ ସେମାନଙ୍କର ବୟସ 18ରୁ 40 ବର୍ଷ ବୟସ ହୋଇଥିବା ଦରକାର ଏବଂ ସେମାନେ ନିଜ ବୟସ ଅନୁସାରେ ଅତି କମ୍ରେ 55 ଟଙ୍କାରୁ ଆରମ୍ଭ କରି ସର୍ବାଧିକ ତାଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ ଏବଂ ସେମାନେ ଦେଉଥିବା ଏହି ପଇସାର ସମପରିମାଣ ସରକାର ମଧ୍ୟ ତାଙ୍କ ପାଇଁ ପ୍ରତ୍ୟେକ ମାସ ପ୍ରଦାନ କରିବେ। ଏହା ସର୍ବାଧିକ ତାଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଦେଇପାରିବେ ଏବଂ 60 ବର୍ଷ ବୟସ ପୂରଣ ପରେ ସେମାନେ ପ୍ରତ୍ୟେକ ମାସ 3000 ଟଙ୍କା କରି ନିଜ ଆକାଉଣ୍ଟରେ ତାଙ୍କୁ ପେନ୍ସନ୍ ରୂପେ ମଧ୍ୟ ମିଳିବ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଏହି ଯୋଜନାର ଲାଭ ଉଠାଇ ନାହାନ୍ତି, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ କେମିତି ଆବେଦନ କରିବେ ତାହା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏହି ୱେବସାଇଟ୍ର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି। ଏହାକୁ ଆପଣ ନିକଟସ୍ଥ କୌଣସି CSC ବା ଜନସେବା କେନ୍ଦ୍ର ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓର ପୁରା ପ୍ରକ୍ରିୟା ଦେଖିବା। ତେବେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା କଡ଼ରେ ଥିବା ବେଲ୍ ବଟନ୍ ବଜାଇ ଦେବେ, ତ ଆଗକୁ ଆସିଥିବା ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆପଣ ୱେବସାଇଟ୍ ପେଜ୍ରେ ନିଜ ମାରନ୍ତୁ pmkmy.gov.in। Type କରିସାରିଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଖୋଲିଯିବ। ଏ ପେଜ୍ ଖୋଲିଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଅଛି ଡିଟେଲ୍ସ, ଏଠି ଅଛି ଆପଣଙ୍କର ଏଲିଜିବିଲିଟି ଫିଚର୍ସ। ବର୍ତ୍ତମାନ ସୁଦ୍ଧା 20,33,965 ଜଣ ଚାଷୀ ଆପ୍ଲାଏ କରିସାରିଲେଣି। ତା ତଳକୁ ଅଛି କ୍ଲିକ୍ ଟୁ ଆପ୍ଲାଏ। ପ୍ରଥମେ ଆସନ୍ତୁ ଆଗେ ଦେଖିବା ଡିଟେଲ୍ସ ମାରି କ'ଣ ଦେଇଛି। ଏବେ ଆସନ୍ତୁ ଡେସ୍କ୍ରିପସନ୍ରେ। ଆପଣଙ୍କର ଚାଷ ଜମି 2 ହେକ୍ଟରରୁ ଅଧିକା ହୋଇନଥିବ, ବୟସ 18ରୁ 40 ବର୍ଷ ହୋଇଥିବା ଦରକାର ଏବଂ ଆପଣ ଏହା ନିଜ 60 ବର୍ଷ ବୟସ ପୂରଣ ପରେ ପ୍ରତ୍ୟେକ ମାସ 3000 ଟଙ୍କା କରି ପାଇବେ। କେଉଁମାନେ ଆପ୍ଲାଏ କରିପାରିବେ ତାହା ଏଠି ଦେଇଛି। 18ରୁ 40 ବର୍ଷ ହୋଇଥିବା ଦରକାର ଏବଂ ଚାଷ ଜମି 2 ହେକ୍ଟରରୁ ଅଧିକା ହୋଇନଥିବ। ସେଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦରକାର ଏବଂ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଦରକାର। ଏବେ ଆସନ୍ତୁ ଆର ଫିଚର୍ସ ଦେଖିଦେବା। ପ୍ରତ୍ୟେକ ମାସ 3000 ଟଙ୍କା ପାଇବେ। ଆପଣ ଯେତିକି କଣ୍ଟ୍ରିବ୍ୟୁଟ୍ କରିବେ, ସରକାର ମଧ୍ୟ ଆପଣଙ୍କ ପାଇଁ ସେତିକି କଣ୍ଟ୍ରିବ୍ୟୁଟ୍ କରିବ। ଏବେ ଆସନ୍ତୁ ଦେଖିବା ମନ୍ଥଲି କଣ୍ଟ୍ରିବ୍ୟୁସନରେ। ଯଦି ଆପଣଙ୍କୁ 18 ବର୍ଷ ହୋଇଥାଏ, ତେବେ ଆପଣ ଦେବେ 55 ଟଙ୍କା ଏବଂ ସରକାର ମଧ୍ୟ ଆପଣଙ୍କ ପାଇଁ ଦେବେ 55 ଟଙ୍କା। ସେମିତିକି ପ୍ରତ୍ୟେକ ବୟସ ନେଇକି ଏଠି ତା'ର ଦେଇଛି, ଆପଣ ଦେଖିପାରିବେ। ଯଦି ଆପଣଙ୍କର ସର୍ବାଧିକ 40 ବର୍ଷ ହୋଇଥାଏ, ତେବେ ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ, ସରକାର ମଧ୍ୟ ଆପଣଙ୍କ ପାଇଁ ଏଠି 200 ଟଙ୍କା ଦେବେ। ଏବେ ଆସନ୍ତୁ how to apply. ଆପଣ ଆବେଦନ କେମିତି କରିବେ? ଏହାକୁ ଆବେଦନ କରିବାକୁ ହେଲେ ଆପଣଙ୍କୁ ସ୍ଥାନୀୟ ବା ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ ବା ଜନସେବା କେନ୍ଦ୍ରକୁ ନେଇକି ଯାଇ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଯିବା ତା'ର ହୋମ୍ ପେଜ୍କୁ। ଏବେ ହୋମ୍ ପେଜ୍କୁ ଆସିଲେ, ହୋମ୍ ପେଜ୍ ଆସିଲା ପରେ ଏଠି ଦେଖନ୍ତୁ ଆପଣ ଅଛି "Click here to apply now". Apply now ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣ ଗୋଟେ ଏମିତି ପେଜ୍ ଖୋଲିଯିବ। ଏଠି ଦେଖନ୍ତୁ ଉପରେ ଅଛି ଏନରୋଲମେଣ୍ଟ। ଏନରୋଲମେଣ୍ଟ ଯାଇ ତଳେ ଅଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଯାହାର ଆପ୍ଲାଏ କରୁଛନ୍ତି ଏଇ ଯୋଜନାରେ, ତାଙ୍କ ଆଧାର ନମ୍ବର ଏଠି ଦିଅନ୍ତୁ। ଏଠି ଆପଣ ଆଧାର ନମ୍ବର ଦେଇଦେଲେ। ଆଧାର ନମ୍ବର ଦେଇସାରିଲା ପରେ ଦେଖନ୍ତୁ ଏଠି ଗୋଟେ ଅଛି ଡାୟଲଗ୍ ବକ୍ସ, ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଫେଚ୍ ଡିଟେଲ୍ ଉପରେ କ୍ଲିକ୍ କରନ୍ତୁ। ଫେଚ୍ ଡିଟେଲ୍ କ୍ଲିକ୍ କଲା ପରେ ଯଦି ଅଟୋମେଟିକ୍ ଆପଣଙ୍କ ନାଁ ନ ପଡ଼ୁଛି, ତେବେ ଆପଣଙ୍କୁ ଏଠି ମାନୁଆଲି ନାଁ ଦେଇ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ନାଁ ଦେବେ, ଏଠି ଡେଟ୍ ଅଫ୍ ବାର୍ଥ, ଏଠି ଜେଣ୍ଡର ଦେବେ ମେଲ୍ ଫିମେଲ୍, ଏଠି ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି ଯଦି ଥିବ ଦେବେ, ନହେଲେ ଦେବେ ଚଳିବ। ତାପରେ ଏଠି ଅଛି ଆପଣଙ୍କର ଷ୍ଟେଟ୍, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଭିଲେଜ୍ ଏଇଟା ଫିଲ୍ଅପ୍ କରିଦିଅନ୍ତୁ। ଏଠି ଆପଣଙ୍କ ଡିଟେଲ୍ସ ସବୁ ଦେଇ ଫିଲ୍ଅପ୍ କରିଦେଲେ। ପିନ୍କୋଡ଼୍ ଯେଉଁଟା ଆଧାର କାର୍ଡ଼ ଥିବ ଦେଇଥିବେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ ଅଛି ଗୋଟେ ସେଇ ଡାୟଲଗ୍ ବକ୍ସ ଅଛି। ଏଠି ଡିକ୍ଲାରେସନ୍ ଏଠି କ୍ଲିକ୍ କରନ୍ତୁ। ଡିକ୍ଲାରେସନ୍ କ୍ଲିକ୍ କରି ଏଠି ସବମିଟ୍ କରନ୍ତୁ। ଦେଖନ୍ତୁ ଏବେ ଆପଣଙ୍କର ଏମିତି ପେଜ୍ ଆସିଯିବ। ଏଠି ପେଜ୍ ଆସିସାରିଲା ପରେ ଆପଣ ଏଠି ଦେଖୁଛି ବେସିକ୍ ଡିଟେଲ୍ସ ଅଫ୍ ସବସ୍କ୍ରାଇବର। ଆମେ ଯାହା ନାମରେ ଆପ୍ଲାଏ କରୁଛେ ତାର ଡିଟେଲ୍ ଏଠି ଦେଖାଉଛି। ଏବେ ତାର ଯେହେତୁ 26 ବର୍ଷ, ସେଠି ସେଥିପାଇଁ ଦେଖାଉଛି 85 ଟଙ୍କା ତାଙ୍କୁ ପ୍ରତ୍ୟେକ ମାସ ଦେବା ପାଇଁ ପଡ଼ିବ ଏବଂ ସମାନ 85 ଟଙ୍କା ମଧ୍ୟ ସରକାର ପ୍ରଦାନ କରିବେ। ତେବେ ଆସନ୍ତୁ ଏଠି ଦେବା ଆକାଉଣ୍ଟ ଡିଟେଲ୍ସ। ଆକାଉଣ୍ଟ ଡିଟେଲ୍ସରେ ବ୍ୟାଙ୍କର IFSC code ଦେଇଦେବା। ଏଠି IFSC code ଦେଇସାରିଲା ପରେ ଏଠି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଭେରିଫାଇ ଉପରେ କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ତାର ବ୍ୟାଙ୍କ ନାମ ଆଉ ତା ବ୍ରାଞ୍ଚ ଏଠି ପଡ଼ିଯାଉଛି। ଏବେ ଏଠି ଯାହା ନାମରେ ଅଛି ଆକାଉଣ୍ଟ, ଏଠି ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ। ଏଠି ସେଭିଙ୍ଗସ୍ କ୍ଲିକ୍ ଉପରେ କ୍ଲିକ୍ କରିବେ।
Account number, confirm account number କରିକି କ୍ଲିକ୍ କରିବେ। ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ଆସନ୍ତୁ ଅଛି ନମିନି ଡିଟେଲ୍ସ। ନମିନିରେ ଯଦି ଆପଣ ମ୍ୟାରେଡ଼ ଥିବେ ମ୍ୟାରେଡ଼, ଯଦି ଅନମ୍ୟାରେଡ଼ ଥିବେ ଅନମ୍ୟାରେଡ଼ ଉପରେ କ୍ଲିକ୍ କରିବେ। ଏଠି ନମିନି ନାମ ଦେବେ, ନମିନି ସହିତ ରିଲେସନ୍ ଏଠି ଦେଲେ, ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ। ତା ତଳକୁ ଦେଖନ୍ତୁ ସେଠି ଆପଣ ଗୋଟେ ମାସ ପାଇଁ ଦେବେ ନା 3 ମାସିଆ ପାଇଁ ଦେବେ ନା 6 ମାସକୁ ଦେବେ ନା 12 ମାସକୁ ଥରେ ଦେବେ, ଆପଣଙ୍କ ସୁବିଧା ଅନୁସାରେ ଆପଣ ଯେଉଁଠି ସେଥିରେ କ୍ଲିକ୍ କରିପାରିବେ। ତା ତଳ ସେ ଦେଖୁଛନ୍ତି ଡିକ୍ଲାରେସନ୍, ଡିକ୍ଲାରେସନ୍ କ୍ଲିକ୍ କରିକି ଏଠି ସବମିଟ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠି ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ପେଜ୍ ଖୋଲିଗଲା, ଯେଉଁଥିରେ କି ଆପଣଙ୍କର ଯେଉଁ ID number ମଧ୍ୟ ଏଠି ଆସିଗଲା। ଏଠି ଆପଣଙ୍କର ନାମ, ମୋବାଇଲ ନମ୍ବର ଡିଟେଲ୍ ଦେଖାଉଛି। ସେ କହୁଛି ଏଠି ପ୍ରିଣ୍ଟ ମ୍ୟାଣ୍ଡେଟ୍ ଫର୍ମ, ଏଠି ଗୋଟେ ଫର୍ମ ଆସିବ ଯେଉଁଟାକି ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଏଠି download your mandate form, upload the mandate form after signature of the form. ଏଥିରୁ ଯେଉଁ ଫର୍ମଟା ବାହାରିବ ସେଇ ଫର୍ମଟା ସିଗ୍ନେଚର୍ ପରେ ପୁଣି ଏଥିରେ ଅପଲୋଡ଼ କରାଯିବ। ଆସନ୍ତୁ ଏବେ ଆଗେ ତାକୁ ପ୍ରିଣ୍ଟ କରିଦେବା। ଦେଖନ୍ତୁ ଫର୍ମଟା ଆସିଗଲା। ମ୍ୟାଣ୍ଡେଟ୍ ଫର୍ମ ପ୍ରିଣ୍ଟ ସରିଲା ପରେ ଦେଖନ୍ତୁ ଆପଣ ଏଠି ଅଛି ଅପଲୋଡ଼ ଫାଇଲ୍। ଏଠି ଅପଲୋଡ଼ ଫାଇଲ୍କୁ ଯିବେ। ଏଠି ଫାଇଲ୍ର ସାଇଜ୍ ମିନିମମ୍ 150 କେବିରୁ 750 କେବି ଭିତରେ ହେଇଥିବା ଦରକାର। ତ ଏଇଟା JPG ଫର୍ମାଟ୍ରେ ହେଇଥିବ। ଏଠୁ ଚୁଜ୍ ଫାଇଲ୍କୁ ଯିବେ। ଏଠି ଚୁଜ୍ ଫାଇଲ୍ ହେଇସାରିଲା ପରେ ଆପଣଙ୍କର ଏଠି ଦେଖନ୍ତୁ ଆସିଗଲା ଡିଟେଲ୍, ତାର ଯେଉଁ ଫର୍ମଟା ଆପଣ ଫିଲ୍ଅପ୍ କରିଥିବେ। ଏଠି ଅପଲୋଡ଼ କରନ୍ତୁ scan copy. Upload scan copy କରିସାରିଲା ପରେ ଆପଣ ଏଠି ଦେଖୁଛି ପ୍ରତି ମାସ 85 ଟଙ୍କା କଟିବ। ସବମିଟ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର କାର୍ଡ଼ ଏଠି ହେଇଗଲା। ଏଠି ଆପଣ ଡାଉନଲୋଡ଼ କରି ତାକୁ ରଖିପାରିବେ। ଦେଖନ୍ତୁ ଆପଣଙ୍କର କାର୍ଡ଼ ଏଠି ଆସିଗଲା। ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ନାମ, ଏଠି ଆପଣଙ୍କର ମିନିମମ୍ ଗ୍ୟାରେଣ୍ଟେଡ଼ ପେନସନ୍ 3000 ଟଙ୍କା 60 ବର୍ଷ ପରେ ଏଠି ଶୋ କରୁଛି। ଏବେ ଆପଣଙ୍କର ଏ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆପଣ ନିକଟସ୍ଥ ନିଜ ସାଙ୍ଗସାଥିକୁ ସେୟାର କରି ଏହି ଯୋଜନାରେ ଲାଭ ନେବା ପାଇଁ କୁହନ୍ତୁ।